ଖୋଲିବାରେ ଲାଗିଛି ନକଲି ରସିକିଆ ଡାକ୍ତରଙ୍କର ଗୋଟିଏ ପରେ ଗୋଟିଏ ଗୁମର। ପ୍ରତ୍ୟେକ ଦିନ ନୂଆ ନୂଆ ମାମଲା ରୁଜୁ ହେଉଛି। ବିଭିନ୍ନ ସ୍ଥାନରେ ଠକାମିର ଶିକାର ହୋଇଥିବା ଲୋକେ ଏବେ ଗଣମାଧ୍ୟମରେ ଚେହେରା ଦେଖିବା ପରେ ରମେଶଙ୍କ ବିରୋଧରେ ଏତଲା ଦେଉଛନ୍ତି। ଆଜି ଗୋଟିଏ ଦିନରେ ଦୁଇଟି ମାମଲା ରୁଜୁ ହୋଇଛି। ଏମ୍ସରେ ଏମବିବିଏସ୍ ଆଡମିସନ କରିବାକୁ କହି 18 ଲକ୍ଷ ଟଙ୍କାର ଚୂନ ଲଗାଇଥିବା ରମେଶଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ନକଲି ଚେକ୍ ଦେଇ 4 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ହାଇଦ୍ରାବାଦର ଜଣେ ବ୍ୟକ୍ତି ଓଡ଼ିଶା ଆସି ଏହି ମାମଲାରେ ଏତଲା ଦେଇଛନ୍ତି। ଆଉ ରମେଶର ସବୁ ବିବାହର ଗୁମର ଖୋଲିବା ଲାଗି ତାଙ୍କ ଭଉଣୀକୁ କେନ୍ଦ୍ରାପଡ଼ାରୁ ଉଠାଇ ଆଣି ଜେରା କରୁଛି ମହିଳା ଥାନା ପୋଲିସ। ଯେତେ ଖୋଲିଲେ ଆହୁରି ଫିଟୁଛି ଗୁମର। ନକଲି ରସିକିଆ ଡାକ୍ତରଙ୍କ କାରନାମା ଖିଅ ଆହୁରି ଲମ୍ବୁଛି। ଆଜି ଖଣ୍ଡଗିରି ଥାନାରେ ପୁଣି ଏକ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଏମବିବିଏସ୍ ଆଡମିସନ କରିବାକୁ କହି 18 ଲକ୍ଷ ଟଙ୍କା ଠକି ନେଇଥିଲେ ଡାକ୍ତର ରମେଶ ସ୍ୱାଇଁ। ଜଗତସିଂହପୁର ଅଭୟ ଦାସଙ୍କୁ ଜାଲରେ ଫସାଇଥିଲେ। ପୁଅର ଆଡମିସନ ପାଇଁ ଟ୍ରାକ୍ଟର ଓ ଜମି ବିକ୍ରି କରି ଏହି ଟଙ୍କା ଦେଇଥିଲେ ଅଭୟ ଦାସ।
ମୋର 2 ମାସର ସାଲାରୀ ଦେଇନଥିଲେ, ଯାହା ଆଉ ଗୋଟେ ବାଉନ୍ସ ଚେକ୍ ଦେଇଥିଲେ, ସେ ବିଷୟରେ କମ୍ପ୍ଲେନ୍ ଦେଲି। ଆଉ ମୋର ଝିଆରୀର ମେଡ଼ିକାଲ ଆଡ଼ମିସନ୍ କରେଇଦେବ ବୋଲି ସେ ମ୍ୟାଟରରେ 60,000 ଟଙ୍କା ଠକିଥିଲେ। ଏମିତି 1,60,000 ଟଙ୍କା ମୋର ଟୋଟାଲ ସେ ଠକେଇ କରିଛନ୍ତି ସେ ବିଷୟରେ।
ଆସନ୍ତାକାଲି ସରୁଛି ଡାକ୍ତର ରମେଶ ସ୍ୱାଇଁଙ୍କର 5 ଦିନିଆ ରିମାଣ୍ଡ ଅବଧି। ଗତ 4 ଦିନ ଧରି ମାରାଥନ ଜେରାରେ ରମେଶଙ୍କ ବିରୋଧରେ ଅନେକ ତଥ୍ୟ ମିଳିଛି। ଆଜି ଆଉ ଏକ ନୂଆ ମାମଲା ହୋଇଛି ମହିଳା ଥାନାରେ। ହାଇଦ୍ରାବାଦ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନିକଟରୁ 4 ଲକ୍ଷ ଟଙ୍କାର ଗଛ ଚାରା ଆଣି ନକଲି ଚେକ୍ ଦେଇଥିଲେ। ଏବେ ବିଭିନ୍ନ ଗଣମାଧ୍ୟମରେ ରମେଶଙ୍କ ଫଟୋ ଦେଖି ଓଡ଼ିଶା ଆସି ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଦିନ ରମେଶଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ ଆସୁଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ତେଣୁ ଅଧିକ ତଦନ୍ତ ପାଇଁ ପୁଣି ରିମାଣ୍ଡରେ ଆବେଦନ କରିବ କମିଶନରେଟ୍ ପୋଲିସ।
ତାଙ୍କର ଗାଡ଼ି ଆସି ଅନଲୋଡ଼ କଲା। ଅନଲୋଡ଼ କଲା ପରେ ସେ କହିଲେ, ଆମେ ଅନଲୋଡ଼ କଲା ପରେ ପେମେଣ୍ଟ ଦେବୁ। ତାପରେ ଗୋଟେ ଫଲ୍ସ ଚେକ୍ ଦେଇଛନ୍ତି। ସେ ପେମେଣ୍ଟ ବି ସେ ଚେକ୍ର କିଛି ଭ୍ୟାଲୁ ନାହିଁ, ମାନେ ଡୁପ୍ଲିକେଟ୍ ଚେକ୍ଟା। ତାର ଗୋଟେ ଜେରକ୍ସ ପଠାଇଥିଲେ ଆଉ କହିଲେ, ଏ ଚେକ୍ଟା ମୁଁ ପଠାଇ ଦେଉଛି, ଆପଣ ରିସିଭ୍ କଲା ପରେ ପେମେଣ୍ଟ ନେଇଯିବେ ବୋଲି କହିଲେ। କିନ୍ତୁ ସେ ଚେକ୍ରେ ଲେଖା ହେଇଛି ବରମୁଣ୍ଡା ଖଣ୍ଡପଡ଼ା। ବରମୁଣ୍ଡା ପାଖରେ ଗୋଟେ ଖଣ୍ଡପଡ଼ା ନାହିଁ।
ତାଙ୍କର ଯେଉଁ ପ୍ରପର୍ଟି ସିଏ ଆକ୍ୱାର କରୁଥିଲେ ଠକାମିରୁ, ସେ ପ୍ରପର୍ଟି ମଧ୍ୟ ବିଭିନ୍ନ ଜାଗାରେ ସିଏ ରଖିଛନ୍ତି। ଗତକାଲି 2ଟି କାର୍ ପୋଲିସ ଜବତ କରିଛି। ତେଣୁ ଏଇ ଯେଉଁ ଅବଧି 5 ଦିନର ଅଛି, ତାହା ଯଥେଷ୍ଟ ଆମ ପାଇଁ ହେବ ନାହିଁ। ତଦନ୍ତକାରୀ ଅଧିକାରୀ ଏହା ଅନୁଭବ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସିଏ କୋର୍ଟକୁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ପ୍ରେୟାର କରିବେ।
ରସିକିଆ ଡାକ୍ତର ରମେଶଙ୍କ ବିବାହ ପଛରେ ତାଙ୍କ ଭଉଣୀ ଓ ଭିଣୋଇଙ୍କ ହାତ ଥିବା ବିଭିନ୍ନ ମହିଳା ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ଚଢ଼ାଉ କରି ରମେଶଙ୍କ ଭଉଣୀଙ୍କୁ ଉଠାଇ ଆଣି ମହିଳା ଥାନାରେ ଜେରା କରୁଛି ପୋଲିସ। ରମେଶଙ୍କ ଫାର୍ମ ହାଉସ୍ କେଉଁଠାରେ ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। 1990ରେ ଢେଙ୍କାନାଳ କାମାକ୍ଷାନଗରଠାରେ କ୍ଲିନିକ୍ ଖୋଲି ସେଠାରେ ରୋଗୀଙ୍କୁ ଭୁଲ ମେଡିସିନ ଦେଇ ମାରିଦେଇଥିବା ଭଳି ଅଭିଯୋଗ ମଧ୍ୟ ହୋଇଛି।
ନା, ମୁଁ କିଛି କହିପାରିବିନି।
କେତେବେଳେ ପୋଲିସ ଆସିଥିଲେ?
ପୋଲିସ 2ଟା ରାତିରେ ଆସିଥିଲେ। ଦେଢ଼ଶୁର କେଉଁଠି ଅଛନ୍ତି, ଆମେ ସେ ଘଟଣାରେ କିଛି ସମ୍ପର୍କ ନାହିଁ। ସିଏ ବର୍ଷେ 2 ବର୍ଷ କି 3 ବର୍ଷରେ ଆସନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି।
ନକଲି ଡାକ୍ତର ରମେଶଙ୍କର ଡ୍ରାଇଭର ଏବେ କେଉଁଠି, ଯାହା ପାଖରେ ରମେଶଙ୍କର ସମସ୍ତ ପୁରୁଣା ନଥି ରହିଛି? ରମେଶଙ୍କ ଘରେ କାମ କରୁଥିବା ଗୀତା ଦୋରା କିଏ, ତାର ଠିକଣା ଖୋଜୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍, ଯାହାକୁ ପାଇଲେ ଅନେକ ମହିଳାଙ୍କ ବିବାହ ସମ୍ପର୍କରେ ଖୁଲାସା ହୋଇପାରିବ। ନିଶ୍ଚିତ କୋଇଲରୁ ସୀତାନାଥ ସିଂ, କାମାକ୍ଷାନଗରରୁ ତରୁଣ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।